ସୌଭାଗ୍ୟ, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ପୁରା ଅପଡେଟ୍, ତାଜା ଅପଡେଟ୍ ମଧ୍ୟ ଦେଉଛନ୍ତି ଯେ ଘଟଣାର 30 ଘଣ୍ଟା ବିତିଗଲାଣି ଆଉ ପୁରା ରାଜ୍ୟର ନଜର ରହିଛି ଯେ ଅରୁଣ ବୋଥ୍ରା ଆଉ ଗୋପାଳ ଦାସଙ୍କ ଉପରେ। ଏବଂ ଅରୁଣ ବୋଥ୍ରା ଆପଣ ଜାଣିଥିବେ ଯେ କ୍ରିଟିକାଲ ଯେଉଁ କେସ୍ ଗୁଡ଼ିକୁ ମଧ୍ୟ ସେ ନେଇଛନ୍ତି, ପରୀ କଥା କୁହାଯାଉ ବା ପୁଞ୍ଜିଲାଲ ଘଟଣା କଥା କୁହନ୍ତୁ। ତେଣୁ ଅରୁଣ ବୋଥ୍ରାଙ୍କ ଉପରେ ଗୋଟେ ଭରସା ବିଶ୍ୱାସ ରାଜ୍ୟ ସରକାରଙ୍କର ରହିଛି ଯେ କୋଉଠି ନା କୋଉଠି ଖିଅ ଖୋଜିବେ ଆଉ ଦୋଷୀଙ୍କ ପାଖରେ ପହଞ୍ଚିବେ, ଆଉ କ'ଣ ପ୍ଲାନ୍ ରଚାଯାଇଥିଲା, କ'ଣ ଯୋଜନା କରାଯାଇଥିଲା, ତାର କୋଉଠି ନା କୋଉଠି ଯେ ସବୁ ଦିଗ ଗୁଡ଼ିକ ସାମ୍ନାକୁ ଆଣିବେ ଅରୁଣ ବୋଥ୍ରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଅର୍ଡର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି, ସେହି ସମୟରେ ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି। କାହିଁକିନା ପୂର୍ବରୁ ସେ ବଡ଼ ବଡ଼ ଘଟଣାର ମଧ୍ୟ ଖୁଲାସା କରିଛନ୍ତି। ପୁଞ୍ଜିଲାଲ ମେହେର କଥା କୁହନ୍ତୁ, ପରୀର ମୃତ୍ୟୁ କଥା କୁହନ୍ତୁ, ଏସବୁ ସମ୍ବେଦନଶୀଳ ଘଟଣାରେ ଅରୁଣ ବୋଥ୍ରାଙ୍କୁ ଖୋଜା ପଡ଼ିଛି। ଏବଂ ସେଥିପାଇଁ କି ତାଙ୍କର ପ୍ରିଭିୟସ୍ ରେକର୍ଡ ଯେହେତୁ ଭଲ ରହିଛି, ଭଲ ଭାବରେ ତଦନ୍ତ କରିକି ସେ ଦୋଷୀକୁ ଦଣ୍ଡ ଦେଇଛନ୍ତି ଏବଂ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ସେ ଗିରଫ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଜେଲ୍ ଭିତର ଚାରିକାନ୍ଥ ଭିତରେ, କାଳକୋଠରୀ ଭିତରେ ତାଙ୍କ ଦିନ କଟୁଛି। ତ ସେଥିପାଇଁ କି ଅରୁଣ ବୋଥ୍ରାଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ଭଲ ଅଫିସର ହିସାବରେ ନିଆଯାଇଛି। ଏବଂ ଅରୁଣ ବୋଥ୍ରା ତାଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। ନିଜେ ଗତକାଲି ପାଖାପାଖି 2 ଘଣ୍ଟା ଧରିକି ଜେରା କରିଛନ୍ତି ଅଭିଯୁକ୍ତକୁ ଏବଂ ତାଠୁ କିଛି ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି, ଯେଉଁ କଥା ମଧ୍ୟ କୁହାଯାଇପାରିବ। ଆଜି ମଧ୍ୟ ତାକୁ ଜେରା କରାଯାଇଛି। ଯେହେତୁ ଜେରା ଅଧିକ ସମୟ ଦରକାର ହେଉଛି, ଯେଉଁ ତାଙ୍କୁ ଯେଉଁ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏକାଠି କରିବା ଯେଉଁ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇଁ, ତ କ୍ରାଇମବ୍ରାଞ୍ଚ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆସ୍ଥା ଅଛି ଏବଂ ଭରସା ମଧ୍ୟ ଅଛି। ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ରହିଛି, ସେ କେଉଁ ଉଦ୍ଦେଶ୍ୟ ରଖିକି ଏହା କଲା ଏବଂ ପଛରେ କ'ଣ ରହିଥିଲା, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ପଦାକୁ ଆସିବ ବୋଲି ଆଶା କରାଯାଇପାରେ। ତେବେ ଅଧିକ ତଦନ୍ତର ଆବଶ୍ୟକତା ରହିଛି, ସେଥିପାଇଁ 7 ଦିନିଆ ରିମାଣ୍ଡ ପାଇଁକି ଆବେଦନ କରିଛନ୍ତି। ତ ରିମାଣ୍ଡ ଅନୁମତି ପରେ ତା ଉପରେ ହିଁ କୁହାଯାଇପାରିବ, ତଦନ୍ତ ଶେଷ ହେଲା ପରେ ହିଁ କୁହାଯାଇପାରିବ ଏ ଗୋପାଳ, ଏଏସ୍ଆଇ ଗୋପାଳ କାହିଁକି ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ପୁରା ନଜର ରହିଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ପୁରା ତାଜା ଅପଡେଟ୍ ପାଇଁ।